Welcome back to day 2. 59 ଚଲୋ। ତ ଆଜି ହେଲା ଡେ 2 ଆଉ ଆଜି ଆମେ ଡେ 2ରେ ଯାଉଛୁ। ଆମେ ଆସି ଦିଲ୍ଲୀରେ ପହଞ୍ଚି ଯାଇଥିଲୁ। ତ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରିଥିଲି, ପୁଣି ଏଇଠୁ ଷ୍ଟାର୍ଟ କରୁଛି। ତ ଆମେ ଯାଉଛୁ, ଦିଲ୍ଲୀଠୁ ଯାଉଛୁ ମନାଲି।
ପ୍ଲାଟଫର୍ମ 59।
ପ୍ଲାଟଫର୍ମ 59। ହଁ, ତ ଏଇସବୁ ଲୋକ, ଆମେ ସବୁ ଗୋଟିଏ ବସ୍, ଆମେ ତ ଜିଙ୍କ୍ ବସ୍ ବୁକ୍ କରିଥିଲୁ ଆଉ ମନାଲି ଯିବା ପାଇଁ। ପର୍ ହେଡ଼୍ 800 ଟଙ୍କା ପଡ଼ିଲା। ତ ଯେଉଁ ISBT ଦିଲ୍ଲୀର ଭିତରେ ଆସିଲା ପରେ କର୍ଣ୍ଣରରେ ହିଁ ଅଛି, ଯେଉଁଠିକି ଟିକେଟ୍ ବୁକ୍ କରି ହେଇଯିବ। ତ 5:30 ଟାଇମ୍ ହେଇଛି। ସକାଳୁ ଆମେ ପହଞ୍ଚିଲା ବେଳକୁ ହେଇଯିବ ଭୋର 5:30। ଆଉ ଏବେ ଗଲାବେଳେ ସେ ଆମକୁ କହିଛି ଯେ 2ଟା ମାତ୍ର ବ୍ରେକ୍ ନେବ। ଗୋଟେ ହେଉଛି 7:30 ଆଉ ଗୋଟେ ହେଉଛି 3, 3ଟା ବେଳେ, ମାନେ ରାତି 3ଟା। ତ ଦେଖିବା କ'ଣ ହେଉଛି। ତ ଏଇଠି ହେଉଛି ତା'ର ପାର୍କିଂ ଗୁଡ଼ା। ହଁ, ଏଇଠି ସବୁ ବହୁତ ପ୍ରକାର ଭେରାଇଟି ଭେରାଇଟି ବସ୍ ସବୁଆଡ଼େ ଯାଉଛି। ତ ବହୁତ ପ୍ରକାର ଟ୍ରାଭେଲର୍ସ ବି ଅଛନ୍ତି, ସେମାନେ ବୁକ୍ କରୁଛନ୍ତି। ତ ଆମର ସେଇଠି ଲାଗିଛି 59। ହଁ। ତ ଏଇଟା ହେଉଛି ଜିଙ୍କ୍ ବସ୍, ପ୍ଲାଟଫର୍ମ 59ରେ ଲାଗିଛି। ଏଇ ବସ୍ ହିଁ ଆମକୁ ନେଇକି ଯିବ।
We were sparks on quiet streets, two hearts finding where to meet.
bag, ଯୋଉ ବଡ଼ ବ୍ୟାଗଟା ମୋର ପଛରେ ଅଛି, ସେଇଟାକୁ ପଛରେ ରଖିଦେବା। ଆଉ ଏଇ ଛୋଟ ବ୍ୟାଗଟାକୁ ଧରିକି, ଛୋଟ ବ୍ୟାଗଟାକୁ ଧରିକି ଯିବା।
But life pulled us apart, left me talking to the dark. If I called you tonight, would it feel the same? Or have we both moved on to different names? Take me back to the start, before the quiet and the scars, when the world felt small and your hands felt.
କଷ ହେଇଛି ନା? ଏଠି ଦେଖନ୍ତୁ, ଗୋଡ଼ ହାତ ରଖିବାକୁ ପୁରା ଜାଗା ଦେଇଛି, ବଢ଼ିଆ।
ଏଇଟା ବି ଦେଇଛି।
ଠିକ୍ ଅଛି। ଆଉ ଏଠି ଟାଙ୍ଗିବା ପାଇଁ ବି ଅଛି, ଏଇଟା ପାଖରେ ରହିବ ଟିକେ। ଏଠି ଗୋଟେ ଦେଖନ୍ତୁ, ଛୋଟିଆ ଚାର୍ଜର ଦେଇଛି। ଏଠି USB type charger ଗୋଟେ ଦେଇଛି। ଆମେ ଦିଲ୍ଲୀରେ ବାହାରିକି ଯାଉଛୁ। ଟିକେ ଡରୁଛି ଏ ପିଲାଟା କହିବାକୁ। କଣା ବରା ଖୋଜୁଥିଲା, ମିଳିଲାନି। ହଁ, ଆମର ପହଞ୍ଚିଲା ବେଳକୁ ତ ହେଇଯିବ କାଲି। ଦେଖିବା ଏବେ ରାତିରେ ଯାହା ଯାହା ଯେମିତି ହବ କରିବା। ଆଉ ଦେଖନ୍ତୁ, ଏଇଠି ଦେଖାଯାଉନି, ଏତେ ଭିଜିବୁଲ୍ ହଉନି, କିନ୍ତୁ ଦିଲ୍ଲୀର ଏଇଟା ହେଉଛି କୁଡ଼େ କା ପାହାଡ଼, ମାନେ ଅଳିଆ ଗଦା ହେଇକି।
चार पांच जगह है जहाँ कूड़े का पहाड़ है।
ପୁରା ଅଳିଆ ଗଦା ହେଇକି ଦେଖନ୍ତୁ, କେମିତି ଭର୍ତ୍ତି ହେଇକି ପଡ଼ିଛି।
हमारा कंपोस्ट कर देते हैं।
ये देखो कितना बड़ा है वहां तक है।
ପୁରା ଅଳିଆ ଗଦା ଭର୍ତ୍ତି ହେଇକି ସେ କେମିତି ହେଇଛି।
କେମିତି ହେଇଛି?
ତୋରି ମୁହଁ ଭଳିଆ। ଆମେ ବାହାରିଥିଲୁ 5:45ରେ, ଆଉ ଏବେ ଟାଇମ୍ ହେଇଛି 8:53। ଏବେ କେଉଁ ଜାଗା କ୍ରସ୍ କରିଗଲୁଣି ବୋଧେ। ଆଉ ଏବେ କେଉଁଟା ଏଇଟା ଜାଗା, ମୋର ତ ଦେଖିବାକୁ ପଡ଼ିବ, ଫୋନ୍ ଦେଖିକି କହିବି। ମୁଁ ତଳେ ଲେଖିଦେବି କେଉଁ ଜାଗା। ଆଉ ଏଇଟା ହେଉଛି ଢାବା, ତ ଦୋସା ବାଲେ ତନ୍ଦୁର ଚାଏ। ତ ଏଇଟା ହେଉଛି ଢାବା, ଏଇଠି ରହିବ। ଏଇଠି ବସ୍ ଅଛି। ଏଇଠି 30 ମିନିଟ୍ର ବ୍ରେକ୍ ଦେଇଛନ୍ତି ଏବେ। ତ 30 ମିନିଟ୍ ବ୍ରେକ୍ରେ କ'ଣ ହେଉଛି ଦେଖାଯିବ। ପବିତ୍ର ଏରା ଆମର ବସ୍। ସମୀର କାହିଁରେ ଗଲାଣି? ଚାଲ, ଆମର ଠିକ୍ ଫିଲ୍ମ ଦେଖା ସରିଲା।
ନା, ସରିନି।
ମାନେ ଫାଇନାଲ ଭର୍ଜନ ସରିଗଲା। ସବୁ ପ୍ରକାର ଫାସିଲିଟି ଅଛି ଏଠି। ଯିଏ ଯେଉଁଠି ଯେମିତି ପାରିବ ବସିପାରିବ। ଏଇଟା ହେଉଛି ବ୍ୟାକ୍ ସାଇଡ଼୍। କ'ଣ ଚାଲିଛି ତାଙ୍କର ନବରାତ୍ରି, ଯେଉଁଥିପାଇଁ ନନଭେଜ୍ ଟୋଟାଲି ମିଳୁନି। ଆଜି ଦିନ ସାରା ଭେଜ୍ ଖାଇ ଖାଇ ମୁଣ୍ଡ ଖରାପ। ତ ଏବେ ବି ଭେଜ୍ ଖାଇକି ହିଁ କ'ଣ କରିବା? ତାଙ୍କର ଏଠି ମିଳୁନି ତ ମିଳୁନି, ଆଉ କ'ଣ କରିବା? ବାପି ଯାଇଛି ଦେଖିବାକୁ ନନଭେଜ୍ କେଉଁଠି ମିଳୁଛି, ବଟ୍ ସେପଟେ ଗୋଟେ ଢାବା ଅଛି ଯେଉଁଠିକି ନନଭେଜ୍ ନାହିଁ। ତ ଏଇଠି ଦେଖିବା, ମଗେଇଦେବା। ଆରେ ଅଛି ନାହିଁ ନା? ହଁ, ଚାଲ ଶୁଣୁ, ବଟ୍ ନା ତ ସେପଟେ ବି ନାହିଁ।
ନାହିଁ।
ତ ଦେଖିବା, ଏଇଠି ମଗେଇଦେବା, ଏଇଠି ଚଲେଇଦେବା।
ଲାଗୁଛି ତତେ? କଣା ବରା ପାଗଳ, ଚିକେନ୍ ପାଇଁ ଟେନସନ୍।
ପାଗଳ, ରବିବାର ଦିନ ଗୋଟେ।
ରବିବାରରେ ବି ଆମକୁ ଭେଜ୍ ଖାଇବାକୁ ପଡୁଛି ଭାଇ, କି ଦିନ ଦେଖିବାକୁ ପଡ଼ିଲା।
ଶୁଣେ, ଏ ପାଣିଟାକୁ ଜମାରୁ ଖୋଲିବନି। 20 ଟଙ୍କା ବୋତଲ 30 ଟଙ୍କା।
ହଁ, ଏଇଟା ତ ଜମା ଖୋଲିବନି। ରେଷ୍ଟୁରାଣ୍ଟ
ଲାଗିବ, ଟୋଟାଲି ସିଆଡ଼େ ପିଇଯିବ।
ଭାଇ ଦେଖନ୍ତୁ, ଭୁବନେଶ୍ୱରରେ ଆପଣ ଏଇ ଲେସ୍ କିଣିବେ ପଡ଼ିବ 20 ଟଙ୍କା, କିନ୍ତୁ ହରିୟାଣାରେ ଏଇ ଲେସ୍ ଦେଖନ୍ତୁ ଲେଖା ହେଇଛି 25 ଟଙ୍କା ଆଉ ଏଇ ହୋଟେଲ ଅଛି 30 ଟଙ୍କା। କହୁଛି ଏଇଟା 30 ଟଙ୍କାର ଜିନିଷ, ଠିକ୍ ଅଛି, ଏଇଟା 20 ଟଙ୍କା ପଡ଼ିବ। ଆମର ଏବେ ଆସିଗଲା, ଏଇଟା ହେଉଛି ମସରୁମ୍ ମସଲା ଆଉ ଏଇଟା ହେଉଛି ଲଚ୍ଛା ପରଟା। ମୋର ବି ଗୋଟେ, ତାର ଗୋଟେ ଲଚ୍ଛା ପରଟା। ଏବେ ଗୋଟେ କାଢ଼ିକି ଆରାମସେ ଖାଇବା।
କୋଉ ନାନ୍ ଆଣିବ?
ବଟର ନାନ୍ ତ ଆଣିବୁ, କେଉଁ ନାନ୍ ଆଣିବା କ'ଣ? କ୍ରିମ୍ ଦେ। ହେଲା, ଏବେ ହେଉଛି ଟିକେ ଟେଷ୍ଟ କରିକି ଦେଖିବା କେମିତି କ'ଣ ଅଛି।
ନାନ୍ ମଗେଇ।
ଭେଜ୍ ଯାହା ଲାଗିବା କଥା, ଆଉ କ'ଣ କହିବି? ନନଭେଜ୍ ଖାଇବା ଲୋକ ଭେଜ୍ ଜିନିଷ କହୁଛି।
ନାନ୍ ମଗଉଛି ହେଲା।
ଭାଇ, ଆମେ ଏଠି ଆସିଥିଲୁ ଖାଇବାକୁ। ଭାଇ, ମାନେ କିଛି ନାହିଁ, ଦୁଇଟା ବଟର, ଗୋଟେ ତିନିଟା ଲଚ୍ଛା ପରଟା, ଦୁଇଟା ତିନିଟା ଖଣ୍ଡେ ହେଉଛି ବଟର ନାନ୍, ତାପରେ ମସରୁମ୍ ମସଲା ଆଉ ପନିର ମସଲା ସବୁ ମିଶିକି 1200 ଟଙ୍କା ହେଇଗଲା। କିଛି କଥା ନାହିଁ, କିଛି ଖାଇବାର ନାହିଁ ଭାଇ, 1200 ଟଙ୍କା। ଠିକ୍ ଅଛି, ଆମ ବସ୍ ଷ୍ଟାର୍ଟ ହେଲାଣି, ଏବେ ଯିବା। ଗାଇଜ୍, ଏବେ ହେଇଛି 2:42 ଆଉ ଏବେ ଗୋଟେ ଷ୍ଟପ୍ ଥିଲା ଆମର ଏଇଠି। ଆଉ ଏଇଠୁ ମାତ୍ର ମନାଲି କେତେ ରହିବ ରେ ବାପି?
93 या फिर 94 କିଲୋମିଟର।
ହଁ, ତ ଏଇଠୁ ଆଉ 93 କିଲୋମିଟର ରହିବ ଆପ୍ରୋକ୍ସିମେଟଲି। ଆଉ ସେମିତିରେ ଦେଖିବାକୁ ଗଲେ 93 ମାନେ ମିନିମମ୍ 2 ଘଣ୍ଟାର ରାସ୍ତା, ଠିକ୍ ଅଛି। କାହିଁକିନା ଟିକେ ଏଇଠୁ ଘାଟି ଫାଟି ଆରମ୍ଭ ହେଇଗଲା, ମାନେ ତଳୁ ତ ହେଇସାରିଲାଣି, ବଟ୍ ଏଇଠୁ ବି ହେଇଗଲାଣି ଘାଟି ଫାଟି ଆରମ୍ଭ। ଆଉ ମୁଁ ବି ମାନେ ଖାଇ ପିଇକି ଶୋଇଯାଇଥିଲି, ଠିକ୍ ଅଛି। ତ ଏବେ ଉଠିଲି ଜଷ୍ଟ। ଆଉ ଏଇଠି ଆମ ବସ୍ ପାର୍କିଂ, ଏଇଠି ଅଲଗା ଲୋକଙ୍କର ବସ୍ ବି ଅଛି। ଆଉ ତା ଏଇ ଯେଉଁ ବସ୍ ସେପଟେ ହେଉଛି ତାଙ୍କର ଚା ଫା ଦୋକାନ ଅଛି, ତ ସେଇଠି ଆଣିକି ସେ ରଖୁଛନ୍ତି। ଆଉ କିନ୍ତୁ ଗୋଟେ କିଛି କହିବ?
କିଛି କହିବିନି, ଥଣ୍ଡା ଯୋଗୁଁ।
କଣା ବରା ସକାଳୁ, ଏତେ ସକାଳୁ କଣା ବରା ଖୋଜୁଛୁ ରେ?
କଣା ବରା ନାଇଁ, ଖାଲି ଗରମ ପାଇଁ ଖୋଜିବା କଥା ଖାଲି।
ଅଛି ଅଛି, ଦେଖିକି। ଏଠି ଦେଖ, ଅଲଗା ଅଲଗା ବସ୍ ବି ସବୁ ଆଇଛନ୍ତି, ବହୁତ ସାରା ପିଲା ବି ଆସିଛନ୍ତି। ଏଇଟା ହେଉଛି ଦୋକାନ, ଠିକ୍ ଅଛି। ଇଏ ଏଠି ବସିକି କ'ଣ ଗୋଟେ ଦେଖୁଛି କରିବ ବୋଲି। ଆରେ, ତୁ କ'ଣ କରିବାକୁ ଚାହୁଁଛୁ?
ଦେଖାଯାଉ କ'ଣ ଗୋଟେ କରିବା ଗୋଟେ।
କିଛି ତ ଗୋଟେ କରିବାକୁ ପଡ଼ିବ ନା, ଥଣ୍ଡା ଲାଗୁଛି, ଗରମ ହେବା ପାଇଁ। ଦେଖ ଭାଇ, ଥଣ୍ଡା ଲାଗୁଛି, ଗରମ ହେବା ପାଇଁ ଦୁଇଟା ବାଟ, ୟା ତ ଚା ପିଇବୁ, ନହେଲେ ଅଲଗା ଜିନିଷ ପିଇବୁ। ଅଲଗା ଜିନିଷ ସେପଟେ ଅଛି, କ'ଣ କହୁଛୁ?
ନନ୍ ଆଲକୋହଲ, ଆଲକୋହଲ ନୁହଁ।
ମାନେ ମୁହଁ ଦେଖି ତୋତେ ଜଣା ପଡୁଛି ରେ, ଆମ ଗୁରୁ ହେଲେ ଜୟ ସାର୍, ତ ଆମକୁ ଆଲକୋହଲ କୋଉଟା, ନନ୍ ଆଲକୋହଲ କୋଉଟା, ସେଇଟା ବି ଜଣା।
ହଁ, ଲେଖା ବି
ଶୁଣେ, ଆଉ ଶୁଣୁ, ମୁଁ ଏଇଟା ଭିଡ଼ିଓ କରୁଛି, ନମ୍ବର ନବା ଆଉ।
ଚଳିବ।
ଜୟ ସାର୍ କି ଜୟ କହିକି।
ଜୟ ଜୟ ଆଉ।
ଜୟ ସାର୍ଙ୍କର ଜୟ କହିକି ଜୟ ଜୟକାର କରିଦେବା ଆଉ।
ବାସ୍।
ଆମେ ଏବେ ଆସିକି ପହଞ୍ଚିଗଲୁ ମନାଲିରେ। ଆଉ ମନାଲିରେ ପହଞ୍ଚି ସାରିଲା ପରେ ଏବେ ଆମେ, ଏଇଟା ହେଉଛି ଭଲଭୋର ବସ୍ ଷ୍ଟାଣ୍ଡ। ରାତି ହେଇଛି ଯେହେତୁ ଦେଖା ବି ଯାଉନି। ଚାଲ ଚାଲ, ପଡ଼ୁଛି ରାତିରେ, ଠିକ୍ ଅଛି। ଶୀତ ବି ପ୍ରବଳ ଅଛି, ଠିକ୍ ଅଛି। ଯାଉଛି ମାଲ ରୋଡ଼ରେ, ଏଇଠୁ 2 କିଲୋମିଟର ହେବ, ଠିକ୍ ଅଛି। ତ କାଲି ବର୍ଷା ବି କ'ଣ ଏଠି ପଡ଼ିଛି। ଭାଇ କହିବା କଥା ଯେ 8 ଦିନ ହେଲା ବର୍ଷା ବି ହେଉଛି। ମନାଲିରେ ଆମେ ପହଞ୍ଚିଗଲୁ। ହଁ, ତ କାଲି ପହଞ୍ଚିଗଲୁ ହୋଟେଲ ଜୁପିଟର। ଆଉ ଏଇଠି ଦେଖନ୍ତୁ, ଏ ଯେଉଁ ବାଲକୁନି ଏଇଟା, ସେ ଭିତରେ ଆମ ରୁମ୍, ଠିକ୍ ଅଛି। ଏଇଟା ହେଉଛି ଭ୍ୟୁ। ପଡ଼ିଛି ଏଇ କିଛି ଦିନ ହେବ। ଏଇ ତଳେ ବେଶୀ ସ୍ନୋ ନାହିଁ, ବଟ୍ ଏଇ ଉପରେ ଉପରେ ସ୍ନୋ ଅଛି, ଦେଖନ୍ତୁ। ଆଉ ସେପଟେ ଦେଖନ୍ତୁ, ସେପଟେ ଦେଖନ୍ତୁ, ଏଇଠି ଏଇ ଯେଉଁଠି ପୁରା ସ୍ନୋ ସ୍ନୋ ଦେଖାହେଉଛି। ମେ ବି କ୍ୟାମେରାରେ ଏତେ ଭଲ ଡିଟେକ୍ଟ ଥିବ କି ନାହିଁ ମୁଁ ଜାଣିନି, ଏଡ଼ିଟ୍ କଲାବେଳେ ଜଣାପଡ଼ିବ। ବଟ୍ ହଁ, ଆମେ ମନାଲି ପହଞ୍ଚିଗଲୁ। ଆଜି ହେଉଛି 23 ତାରିଖ। ଏଇଟା ହେଉଛି ଆମ ଟେରେସ୍, ଠିକ୍ ଅଛି। ଏଠି ରୁମ୍, ଏଠି ପର୍ସନାଲ୍ ଘର ମେ ବି। ଓ ଭାଇ, କେତେ ବଡ଼ ବଡ଼ ପାଇନ୍ ଟ୍ରି, ଠିକ୍ ଅଛି। ଆଉ ଏଇଟା ହେଉଛି ଭ୍ୟୁ, ଏମିତି କିଛି ବଢ଼ିଆ ଭ୍ୟୁ ଅଛି। ତ ଚାଲ, ଏବେ ହେଉଛି କିଛି ଟାଇମ୍ ଆମେ ରେଷ୍ଟ ନେବା, ଠିକ୍ ଅଛି? ତ ବାହାରିବା। ତ 8ଟା ବେଳକୁ ଅଛି ଆମର ବ୍ରେକଫାଷ୍ଟ ଅଛି, 8ଟା ପରେ ଷ୍ଟାର୍ଟ ହେଇଯିବ। ତାପରେ ଆଜି ଆମେ ହେଉଛି ଏଠି ୱାକିଂ ଡିଷ୍ଟାନ୍ସରେ ଯେତିକି ଯାହା କଭର୍ ହେଇପାରିବ କରିବୁ, ଠିକ୍ ଅଛି? ଆଉ ଏ ହୋଟେଲର ନାଁ ଦେଖନ୍ତୁ, ଏଇଟା ହେଉଛି ହୋଟେଲର ନାଁ, ହୋଟେଲ ଜୁପିଟର। ଏଟା ଡେ 2। ଆଉ ଡେ 2ରେ ଆମେ ଆସିଲୁ ଦିଲ୍ଲୀ ଟୁ ମନାଲି, ଯେଉଁଟାକି ଆମେ କଲୁ। ତ ଏତିକି ଥିଲା ଡେ 2। ତ ଡେ 3ରେ ମୁଁ ଆପଣଙ୍କୁ ଆମର ମନାଲି ଟୁର୍ ଯେତିକି ଆମେ କରିବୁ ସବୁ ଦେଖେଇବି। ଚାଲ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଡେ 2ରେ ଏତେ କିଛି ଖାସ୍ ନାହିଁ, ବାସ୍ ଦିଲ୍ଲୀରୁ ତ ଆସିଲୁ ମନାଲି, ଆଉ ସେତିକି। ତ ଠିକ୍ ଅଛି, ମୁଁ ଭିଡ଼ିଓ ଏଇଠି କ୍ଲୋଜ୍ କରୁଛି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ନିହାତି ଲାଇକ୍ କରିବେ। ଠିକ୍, ଡେ 3 ଆଉ ମନାଲି ଟୁର୍ରେ, ଠିକ୍ ଅଛି। ଏବେ ହେଉଛି ମୁଁ ଟିକେ ରୁମ୍କୁ ଯାଏ, ରୁମ୍କୁ ଯାଇକି ଟିକେ ରେଷ୍ଟ ନେବି, ଠିକ୍ ଅଛି? ରେଷ୍ଟ ନେଇକି ହେଉଛି ତାପରେ ବାହାରିବା, ଡିନର୍ ଫିନର୍ କରିବା, ତାପରେ ବାହାରିବା ହେଉଛି ସିଟି ଟୁର୍ କରିବାକୁ, ଠିକ୍ ଅଛି? ଆଉ ଏଇଟା ହେଉଛି ଆମ ରୁମ୍, ରୁମ୍ 309, ଠିକ୍ ଅଛି? ଏଇଟା ହେଉଛି ଆମ ରୁମ୍, ଏଇଟା ବାଥରୁମ୍, ଠିକ୍ ଅଛି, ଭଲ ଅଛି। ଏଠି ଗୋଟେ କବର୍ଡ଼ ଦେଇଛି, ଏଠି ଗୋଟେ ଜାଗା, ଏଠି ସୋଫା, ଆଉ ଏଠି ଦୁଇ ଜଣ ଜଣ ଶୋଇପଡ଼ିଲେଣି ଆସିକି। ବାହାରେ ବଢ଼ିଆ ଭ୍ୟୁ ଅଛି ବେ, ଚାଲ ବାହାରକୁ। ତମେ ଏଠି କ'ଣ ଶୋଉଛ ଆସିକି? ହଁ, କୁଆଡ଼େ ଆଇଛ ତମେ? ତ ଏଇପଟେ ବି ଦେଖନ୍ତୁ, ଏଠି ତଥାପି ଦେଖାହେଉଛି ଟିକେ ଟିକେ। ଆମେ ଏବେ ଆସୁଛୁ ବ୍ରେକଫାଷ୍ଟ କରିବାକୁ। ଦେଖନ୍ତୁ, ବାହାରେ ଖରା ବି ଆସିଯାଇଛି। ତ ଟିକେ ଗୁଡ୍ ନ୍ୟୁଜ୍ ଅଛି କି ଆମେ ସବୁଆଡ଼େ ବୁଲିବାଲି ପାରିବା, କ'ଣ କରିପାରିବା। ଚାଲ, ଆଗ ଖାଇଦେବା ଆଗ ଏଇଠି। ଏଇଟା ହେଉଛି ଚୁଡ଼ା ସନ୍ତୁଳା, ଏଠି କୁହନ୍ତି ପୋହା।
ସୀତାର କେତେ
ବାସ୍, ସାଣ୍ଡୱିଚ୍, ଗୋଟେ ସାଣ୍ଡୱିଚ୍ ଦେଲୁ ଦୁଇଟା। ଗୋଟେ ଦେ, ଗୋଟେ ସମୟରେ, ଗୋଟେ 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 ସମୟରେ ଗୋଟେ।
ଚଳିବ।
ମୋତେ ଗୋଟେ ଦେ, ଗୋଟେ ଦେ।
ଏବେ ତା ଥାଳି ପାଖକୁ ଆଣେ।
ଏଇଟା ଦେଲୁ ବାପି, ଏଇଟା ଦେଲୁ।
ସରିଯାଇଛି।
ପୁରୀ ଆସିବ, ସବଜି ନେଇଯା।
ତ ଇଏ
ପାଣି, ଗରମ ପାଣି, ତରକାରୀ ମିଶା।
ଚାଲ, ଏବେ ଖାଇଦେବା, ତାପରେ ଦେଖିବା ବାହାରିବା। ଏଇଟା ହେଉଛି ତାଙ୍କର ଡାଇନିଂ ଏରିଆ।